ନାଁଟା?
ଶାନ୍ତନୁ ସାମଲ।
ଆପଣ ଯେଉଁ ଆଜି ବରପାଳ ଥାନା ଆସି ପହଞ୍ଚନ୍ତି, କ'ଣ ପାଇଁ ପହଞ୍ଚନ୍ତି?
ଏଇ ଆମର ଯେଉଁ ଆସେ ବଅଁରପାଳ ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି, ସେ ଯେଉଁ ଡକ୍ଟର ଅଛି, ସେ ସମସ୍ତଙ୍କୁ ମିସ୍ ବାହାର କରୁଛି। ସେ କହୁଛି ତ ବାହାର କି କହୁଛି, ଗେଟ୍ ଆଉଟ୍ ଫେଟ୍ ଆଉଟ୍ ବାହାର କରୁଛି। ଆଉ ମୁଁ ଯାହା ଲେଖିକି ଦେଲେ ତୁମର ସବୁ କାମ ହେବ, ନହେଲେ ହେଇପାରିବନି। ସେ ମିସ୍ ବାହାର କରିବାରୁ ମୁଁ ବଅଁରପାଳ ଥାନାକୁ ଆସିଥିଲି ତା ଦେହରେ ଲିଖିତ ଅଭିଯୋଗ ଦେବା ପାଇଁ।
କ'ଣ କାମ ପାଇଁ ଆସିଥିଲେ ଆପଣ ମେଡ଼ିକାଲକୁ?
ମୁଁ ଆସିଥିଲି ମୋ ଝିଅର ଗୋଟେ ବ୍ଲଡ଼ ଗ୍ରୁପ୍ ବାହାର କରିବା ପାଇଁ, ତା ଝିଅର ଦେହ ଦେଖିବା ପାଇଁ ଆସିଥିଲି।
ପ୍ରାୟ କେତେ ସମୟ ପାଖାପାଖି ଆସିଥିଲେ?
ମୁଁ ପାଖାପାଖି ଆସିଥିଲି 12ଟା, 12ଟା ବେଳକୁ ଆସିଥିଲି, 12ଟା ବାଜିନଥିଲା ଆସିଥିଲି ମୁଇଁ।
ତ ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଥାନା ଗୋଟେ ଏଫଆଇଆର୍ ଦେବା ପାଇଁ କେସ୍ ଦେଇଛି ଥାନାରେ, ଥାନା ଗୋଟେ ରେଜିଷ୍ଟର କେସ୍ ଦେଇଛି ମୁଇଁ। ଥାନା ଆଇଏସ୍ କହିଲେ ଥାନା ଗୋଟେ କେସ୍ ରଖିଲେ, ମୋ କେସ୍ ଗ୍ରହଣ କଲେ ଆଉ କହିଲେ ତାକୁ ଆଉ ଇନକେସ୍ ତାକୁ କିଛି ତାର ପଦକ୍ଷେପ ନିଆହେବ। ସବୁ ଲେଖାଲେଖି କରିନି ଯାଉ ତ ସେ ମୋତେ କହିଲେ ଲେଖା ହେଇନି, ସବୁ ରଖାହେଲା।
ସରକାର କ'ଣ କହିବେ ଯଦି ଡାକ୍ତରଙ୍କର ଏ ପ୍ରକାର ମନୋଭାବ?
ସେ ମୁଁ ଚାହୁଁଛି ତାକୁ ଆରେଷ୍ଟ କରାଯାଉ, ନହେଲେ ଏଠୁ ତାକୁ ବିଦାୟ ରଜନୀ କରାଯାଉ, ନହେଲେ ତାକୁ ସବୁଦିନ ପାଇଁ ଏଠୁ ଚାକିରିରୁ ବାଗିଲେ ସମସ୍ତଙ୍କୁ ସେ ମିସ୍ ବାହାର। ମୁଁ ବି ଶୁଣିବାକୁ ଚାହୁଁଛି, ସେ ପ୍ରାୟ ଟାଇମ୍ ଯେଉଁ ଆସନ୍ତି ରୋଗୀ ବାଗି ଆସନ୍ତି, ତାଙ୍କୁ ସମସ୍ତଙ୍କୁ ସେ ମିସ୍ ବାହାର କରୁଛି ସମସ୍ତଙ୍କୁ।